ଡହ ଡହ ଖରାତି ଜଲି ଯାଉଛେ ଦିହେ, ଡହ ବିକଲ ଲାଗୁଛେ ଜୀବନ। ଆର୍ ଇ ସମିଆଥି ପାଏନ୍ ଟିକେ କର୍ ଲାଗି ବଡ଼ା ଗୁଲଗୁଲା ହେଉଛନ୍ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକର ଲୁହାଖଣ୍ଡି ପଞ୍ଚାୟତର ଗାଁର ଲୋକ୍। ଇହାଦେ ନେତା ମନ୍ତ୍ରୀ ଗାଁ ଗାଁ ବୁଲୁଛନ୍, ହେଲେ କାହାରିର୍ ଆଁଖ୍ ନାଇଁ ପଡ଼ବାର୍ ଇ ଉପରେ। ଦେଖୁନ୍, ଗାଁରେ ପ୍ରତ୍ୟେକ ଘର ସାମ୍ନାରେ ପାଏନ୍ ଟ୍ୟାପ୍ ଲାଗିଛେ, ହେଲେ ପାଏନ୍ ବୁନ୍ଦେ ବି ଦେଖା ଦର୍ଶନ ନାଇଁନ। ଆଉ ଇ ଦୃଶ୍ୟକେ ଦେଖୁନ୍, କେଡ଼େଟେ ପାଏନ୍ ଟାକି ବନା ହେଇଛେ, ହେଲେ କାହାରି ନିକେ ପାଏନ୍ ସପ୍ଲାଏ ନାଇଁ ହେଇପାରବାର୍। ଗାଁରେ ଚର୍ଚ୍ଚା ହେଉଛେ, ପାଏନ୍ ଟାକି ବନାବାର୍ ନାଥି ଆର୍ ଲୋକକୁ ଘରକେ ଘର ପାଏନ୍ ଯୋଗାବାର୍ ନାଥି ଲାଖ ଲାଖ ଟଙ୍କା ବିଲ୍ ହେଇସାରିଛେ, ହେଲେ ଗାଁର ଲୋକ୍ ଇହାଦେ ବି ପାଏନ୍ ବୁନ୍ଦେ ପାଇ ନୁହେଁ ପାରବାର୍। ସରକାର ଘରକେ ଘର ପାଏନ୍ ଯୋଗାବାର୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ହେଲେ ସବୁ ଯୋଜନା ଫେଲ୍ ମାରୁଛେ। ଶୁନୁନ୍, ଇ ବାବଦେ ଗାଁ ଲୋକ୍ କାଣା କହୁଛନ୍।
ଏତ୍କି ପାଏନ୍ ବି ନାଇଁ ରହେ ଗାଧବା। ନନ୍ଦିନୀ ସୁନା, ଲୁହାଖଣ୍ଡି। ପାଏନ୍ ଇଟା 2 ବରଷ ହେଲାନ, ନଲ୍ ନୁଲା ଥୁ ପିଣ୍ଡିଲେ ପାଏନ୍ ପୁନା ନାଇଁ ବାହାରବା। ବହୁତ ଗୁଲଗୁଲା ହଉଛୁ ଆମେ ଇହାଚିନି। ହଁ। କେନିର୍ ପାଏନ୍ ବୋଲେ ନଲକୁଆଁଟେ ଅଛେ, ସେଥି ଟକାଟୁକି ହଉଛୁ ଆର୍ ଆନୁଛୁ। ହଁ। କିଏ କେତେବେଳେ ରାତି ଯାଉଛେ, କିଏ କେତେବେଳେ ସକାଲେ ଯାଉଛେ, କିଏ କେତେବେଳେ ଦୁଇପହରେ, ହେନ୍ତା କିସ୍ମେ ପାଏନ୍ ଆନିକରି ବହୁତ ଗୁଲଗୁଲାରେ ଚଲୁଛୁ।
ସରକାର ତ କହୁଛେ ଘରକେ ଘର ପାଏନ୍ ଦଉଛୁ ବୋଲିକିରି।
ପାଏନ୍ ଘରକେ ଘର ନଲ୍ ଗୁଟେ ଗୁଟେ ତ ଦେଇ ନେଇଛନ୍, ପାଏନ୍ କେନ ଦଉଛନ୍?
ହଁ। ପାଏନ୍ ନି ଦେବା?
ନାଇଁ, ପାଏନ୍ ଦେଲେ ଗୁଲଗୁଲା ହେମୁ।
କେନ୍ତା ଚଲୁଛ?
ହେନ୍ତା କରି ଚଲୁଛୁ ଗୁଲଗୁଲା ହେଇକରି, ଆର୍ କାଁ କରବ?
କାହା କହିଛ ତାର ଆଗେ?
ହଁ, କେତେ ଲୋକ୍ ଆଉଛନ୍, କରିନମୁ ବୋଲୁଛନ୍, ପାଏନ୍ ଏଦେ ଆସି ଆଇବା, 2 ମାସ୍ ନାଇଁ ଲାଗେ, ମାସେ ନାଇଁ ଲାଗେ ବୋଲୁଛନ୍, ପାଏନ୍ ତ ନାଇଁ ଆଇବାର୍।
ମାଉସୀ, ତମର ନାଁ ଗାଁ କହ ତ।
ମୋର୍ ନାଁ ବିଜଲି ସାହୁ।
କେନ୍ ଗାଁ?
ବରପଦର।
କାଣା ଏନେ ହଉଛେ, କେନ୍ତା ପାଏନ୍ କାଏନ୍ ପାଉଛ?
ପାଏନ୍ ତ 7 ବରଷ ହେଲାନ ଦେଇ ନେଇଛନ୍ ଆଜ୍ଞା। ଆର୍ ପାଏନ୍ କାଏନ୍ କିଛି ନାଇଁ। 1 କିଲୋମିଟର ଆମେ ସେ ହେନ୍କେ ପାଏନ୍ ଯାଉଛୁଁ, ସେନୁ ପାଏନ୍ ଜୁରି ଆନୁଛୁଁ, ଖାଉଛୁଁ। ଆର୍ ସୋଜ୍ ଗାଡ଼ି ନେଇଛନ୍।
ଶ୍ରାବଣ ମାସ।
ଶ୍ରାବଣ ମାସ ହେଲେ ଗୁଲଗୁଲା, ଇହାଦେ ଖରା ମାସେ ଗଲେ ଗୁଲଗୁଲା। ବେଲେ ଏଟା ଦେଇକି ନାଇଁ ଦେଇ ଆମର କାଁ ଲାଭ ଫାଇଦା ଅଛି? ଖାଲି ଗାଡ଼ି ନେଇଛନ୍ ଆର୍ ଖାଲି ଦେଖେଇ କରି ଥୁଇ ନେଇଛନ୍। ଆମେ କେତେ ଗୁଲଗୁଲା ହେଇକରି ମରୁଛୁଁ। ଆମର୍ ନଲକୁଆଁ ଅଛେ କି ଆମର୍ କୁଆଁ ଅଛି?
ଗାଁ ସରପଞ୍ଚ ସଭ୍ୟମାନଙ୍କୁ ଆମେ କହୁଛୁ।
କହୁଛୁ।
ସେମାନେ ଉପର ବାଲାକୁ କହୁଛନ୍ କି ନାଇଁ?
ନା, ସେଟା ଆମେ ନାଇଁ ଜାନବାର୍ କି ଆମକୁ ନାଇଁ ଜଣାବାର୍।
ନା ଜଣାବାର୍।
ବେଲେ ଏଟା ଆମେ କାଁ ଫାଇଦା ଅଛି ଆମର୍?
ସରକାର ତ କହୁଛେ ଘରେ ଘରେ ପାଏନ୍ ସବକୁ ଦିଆ ହଉଛେ ବୋଲିକିରି।
କେନ୍ତା ପାଏନ୍ ନାଇଁ ଦିଆ ହେବାର୍ ସେନେ?
ନାଇଁ ତ।
କେନ୍ତା ପାଏନ୍ ଆମେ ନାଇଁ ପାଏବାର୍?
ସେ ଆଜ୍ଞା ମାନେ ଆସନ୍ ତ ଦେଖିବେ।
ଆସନ୍। ଆର୍ ଟିକେ
କହିଛ ତୁମେ?
ଆମେ ସରପଞ୍ଚ ସଭ୍ୟମାନଙ୍କୁ ଆମେ କହୁଛୁଁ, ଯେତ୍କି ଲୋକ ଆମେ ଜାନିଛୁଁ।
ତମେ କହ, ତମେ କହ।
ହଁ, ସଭ୍ୟମାନଙ୍କୁ କହୁଛୁଁ, MLA କେ କହୁଛୁଁ, ସମସ୍ତଙ୍କୁ କହୁଛୁଁ। ଇମାନେ ସେଟା କାଣା କରୁଛନ୍ ଯେ ଆମକୁ ଆର୍ କିଛି ଉତ୍ତର ଦେବାର୍ ନାଇଁ, କି କିଛି କହେବାର୍ ନାଇଁ।
ସଭ୍ୟ ତାହାକୁ କହୁଛୁଁ।
କହୁଛନ୍ ସବୁ କରିନେଇଛୁ ବୋଲିକିରି।
ହଁ, କରିଛନ୍ ତ କେନ୍ତେ ପାଏନ୍ ନାଇଁ ବାହାରବାର୍? ପାଏନ୍ କେନ୍ତେ ନାଇଁ ବାହାରବାର୍? ହେତ୍କି ଦୂର୍ କାଁ ହେଲା ଆମେ ସେ କୁଆଁକେ ପାଏନ୍ ଯାଉଛୁଁ। ହଁ।
ଇହାଦେ ଖରା ମାସ କେନ୍ତା ଚଲୁଛେ?
ଇହାଦେ ଖରା ମାସେ କେନ୍ତି ଚଲମୁ? ହେନୁ ଆନୁଛୁଁ, ତତଲା ପାଏନ୍ ବୁନା କରି ପିଇକରି ଅଛୁଁ। ଖରା ମାସେ ଆର୍ କାଁ କରମୁ? ତତଲା ପାଏନ୍ ପିଇକରି ଗଲେ ଆମର୍ ଦିନ ଯାଉଛି।
ଆର୍ କାଣା କାଣା?
ନା ଲୟା ଭୁଏ, ଆମର୍ ଗାଁ ବରପଦର।
ଇନ ଯେନ୍ ପାଏନ୍ ତମର ଘରେ ଘରେ ଇଟା ପାଏନ୍ ଲାଗିଛେ, ପାଏନ୍ ବାହାରୁଛେ କି ନାଇଁ? କେତେ ଦିନ ଲାଗଲାନ ଇଟା? କେନ୍ତା?
ଏଇଟା 5-6 ବରଷ ହେଲାନ ଇଟା ଦେଇଛନ୍, ଆରୁ ସବୁ ଆଧାର କାର୍ଡ, ଭୋଟ ଫଟୋ ମାନେ ନେଇଗଲେ, ଆରୁ ପାଏନ୍ ନାଇଁ ବାହାରବା। ଆର୍ ଆମେ 1-1.5 କିଲୋମିଟର ପାଏନ୍ ଯାଉଛୁଁ। ପାଏନ୍ ଇହାଦେ ଖରା ମାସେ ଯାଉଛୁଁ, ସେ କୁଆଁଥି ପାଏନ୍ ନାଇଁନ, ଗରିଆ ମାନେ ବସି ଯାଉଛେ। ଆରୁ ଖରା ମାସେ ଇହାଦେ ବସି ଯାଉଛେ, ଅଷାଢ଼ ମାସେ ଆଠେ ପାନି ପାଏନ୍ ଯାଉଛୁଁ। ଆମେ କହୁଛୁଁ ଆମର୍ ଗାଁର୍ ସମିତି ସଭ୍ୟମାନଙ୍କୁ, ସରପଞ୍ଚମାନଙ୍କୁ, ଆରୁ ସେ ଜାଙ୍ଗିନୀ ଛୁରିଆ ଘରକୁ ଗଲେ ସେମାନେ ଗଲେ ଆସନ୍ ଆଠି ପାନି, ତାପରେ ଗଲେ ଦେଖୁଛନ୍। ଆର୍ କିଛି ତ ନା କରବାର୍, ଆଠେ ପାନି ଗଲେ ଚାଲିକରି ଆଇଲେନ ଦୁଇଥର ତିନି ଥର, କିଛି ନା କରବାର୍।
ମ୍ୟାଡ଼ାମ?
ହଁ, ଆଠେ ପାନି ଗଲେ ଆଇଲେନ ଚାଲିକରି।
କାଁ ବୋଲସନ୍?
କର୍ମା ବୋଲସନ୍।
ହଁ। କିନ୍ତୁ ନା କରବାର୍?
କିନ୍ତୁ ନା କରବାର୍। ଆମେ ତାହାକୁ ଚାହିଁକରି ଇଟା ରହିଛୁଁ, 5-6 ବରଷ ହେଲାନ, ପାଏନ୍ ନା ବାହାରବାର୍, କିଛି ନା ହେବାର୍। ରୋଡ ରାସ୍ତା ଗଲେ ଏଦେ ଇଟା ଗାଁ ଭିତର ମାନକୁ ଚାଲୁଛୁଁ ଏନ୍ତି।
ହଁ। ରାନୀ ମ୍ୟାଡ଼ାମ କହିଛ?
ହଁ, ଇଟା ଦେଖୁନ୍ ବୋଲେ ହେ ପାନି ଚଲେଇ କରି ଗଲେ ଆନଲୁ ଥରେ।
ହଁ, କାଁ ବୋଇଲେ?
କର୍ମା ସବୁ ବୋଇଲେ। ହଁ।
ଇହାଦେ ନା କଲେ ଆର୍?
ନାଇଁ।
ଇହାଦେ ଇଲେକ୍ସନ ଆଉଛେ।
ଇଲେକ୍ସନ ଆଉଛେ।
ହଁ, ବେଲେ ତ ଫେର୍ ଭୋଟ ମାଗି ଆଇବେ।
ହଁ, ଫେର୍ ଭୋଟ ମାଗି ଆଇବେ।
କାଁ କରବ, କେନ୍ତା କରବ?
ଆମକୁ ଯେ ସୁବିଧା କରବା ଆମେ ତାହାକେ ଦେମୁ।
ଗାଁରେ ଥିବା ଦୁଇଟା ନଲକୁଆଁ ହିଁ ଇହାଦେ ଲୋକଙ୍କର ଭରସା ପାଲଟିଛେ, ଯେନୁ କି ପାଏନ୍ ମାରି ମାରି ଲୋକ୍ ଅଥା ହେଇଯାଉଛନ୍, ବଡ଼ା ତରସରେ ପାଏନ୍ ବାଲ୍ଟେ ପାଇପାରୁଛନ୍। ଇ ବାବଦରେ ଲୁହାଖଣ୍ଡି ପଞ୍ଚାୟତର ସମିତି ସଭ୍ୟା, BDO, MLA ସମକୁ କହିଛନ୍, ବାରମ୍ବାର କହିଛନ୍, ହେଲେ କିହେ ନାଇଁ ଶୁନବାର୍ ବୋଲି ସେ ପ୍ରତିକ୍ରିୟା ରଖବାର୍ ସାଙ୍ଗେ MLA Snehangini ଛୁରିଆଙ୍କ ନାଁରେ ସାଂଘାତିକ ବୟାନ ବି ଦେଇଛନ୍। ଶୁନୁନ୍, ଲୁହାଖଣ୍ଡି ପଞ୍ଚାୟତର ସମିତି ସଭ୍ୟ କାଣା କହୁଛନ୍।
ମୁଇଁ ଭେଡ଼େନ ବ୍ଲକ ଲୁହାଖଣ୍ଡି ପଞ୍ଚାୟତର ସମିତି ସଭ୍ୟା ପଙ୍କଜିନୀ ପସାୟତ କହୁଛେ।
ମ୍ୟାଡ଼ାମ, ଆପଣଙ୍କର ପଞ୍ଚାୟତରେ ପାଣିର ସମସ୍ୟା ଲାଗି ପ୍ରତ୍ୟେକ ଘର ସାମ୍ନାରେ ଟ୍ୟାପ୍ ଲାଗିଛି, ପାଣି ଟାଙ୍କି ବି ଅଛି, କିନ୍ତୁ ପାଣି ନାଇଁ ବାହାରବା, କାରଣ କାଣା?
ଆଜ୍ଞା, ମୁଇଁ ତ ଯେହେତୁ ପାୱାରରେ ଆଇଲି, ସମିତି ସଭ୍ୟାରେ ମୋର 2 ବର୍ଷ ହେଇଗଲାନ ଆସିଲି। ଆଉ ପହେଲା ମୋର ଯେନ୍ଟା ସମିତି ମିଟିଂ ଥିଲା, ମୁଇଁ ସମିତି ମିଟିଂରେ ଆମର ବିଧାୟିକା ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମୋର୍ ପହେଲା କରି ମୁଇଁ କହିଲି ଯେ ଆମର୍ ବରପଦର ଯେନ୍ ଅଛାନପାଲିରେ ବସୁନ୍ଧରା ପ୍ରୋଜେକ୍ଟର ପାଣି ଟାଙ୍କି ହେଇଛେ, ସେଟା ପାଣି ଦିନେ ସୁଦ୍ଧା ବି ବାହାରି ନାଇଁ, 8 ବର୍ଷ 10 ବର୍ଷ ହେଲାନ ପଡ଼ିଛେ, ବୁଝିଲେ ନି? ଆଉ ମୁଇଁ ସେଟା ନେକ୍ସଟ ଫେର୍ ଜାନୁଆରୀ 2024ରେ ଜାନୁଆରୀ 24 ତାରିଖ ଆମର୍ ସମିତି ମିଟିଂ ଥିଲା, ସେଟା ଫେର୍ ରିପିଟ୍ କରି କରି କହିଛେ, ଯେନ୍ଟା କି ବୋଇଲେ କି ଠିକାଦାର ଖାଇକରି ପଲେଇ ଯାଇଛନ୍ ବୋଇଲେ। ଆଉ ବିଧାୟିକା ମ୍ୟାଡ଼ାମ୍ କହିଲେ, ଭାଇସ୍ ଚେୟାରମ୍ୟାନ୍ କହିଲେ, ତାହିନ୍ ଯେତେ ବସିଥିଲେ ସମସ୍ତେ କହିଲେ। କିନ୍ତୁ ମୁଇଁ କହିଲି କି ପ୍ରତିବାଦ କରି କରି କହିଲି କି ଆମର୍ ତାର୍ ତଦାରଖ ଟିକେ କରୁନ୍ ବୋଇଲି କହିଛେ। ଆଉ ସେଟା କର୍ମା ବୋଇଲେ, ଆଜ ତ କିଛି ସେଥିର୍ ତଦାରଖ ନାଇଁ କରି।
ନାଇଁ କର। ବୋଲେ ଆପଣ ଫେର୍ ନେକ୍ସଟ କହିବେ କି ଆପଣ ନେକ୍ସଟ ଇତାର ଉପରେ?
ନେକ୍ସଟ ମୋର୍ ପଦବୀରେ ଥିବାର ତ ମୁଇଁ ବାରମ୍ବାର ସେଟା ପ୍ରତିବାଦ କରୁଥିମି।
ମୋ ନାଁ ଜିତେନ୍ଦ୍ର ବେହେରା, ଲଖଣ୍ଡି ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ। ଦେଖୁନ୍, ସରକାର ତ ଆମର କୋଟି ଟଙ୍କା ଖର୍ଚ୍ଚା କରୁଛେ ଏଇ ପାଣି ଜଳସେଚନ ଉପରେ, ଯେନ୍ଟାକି ପାଣି ଟାଙ୍କି ତଥା ମାନେ ପାଣି ଟିକେ ପାଇବାର୍ ଲାଗି। କିନ୍ତୁ ଅଥଚ ଆପଣ ଦେଖୁଥିବେ, ପାଣି ଟାଙ୍କି ମାନେ 10 ବର୍ଷ ହେଲାନ, ଲେକିନ୍ ତାମାନେ ପାଣି ବୁନେଇ ନା ପାଇବାର୍ ଇ ବରପଦର ଗ୍ରାମବାସୀ ମାନେ। ଏଇଟା ମାନେ 10 ବର୍ଷ ହେଇଗଲାନ, ପାଣି ଟିକେ ନା ପାଇବାର୍। ଆର୍ ବିଭିନ୍ନ ଗଲେ ସମସ୍ୟା ଅଛି ଆମର ପଞ୍ଚାୟତର ଯେ ପାଏନ୍ ଆଜ୍ଞା ସେ ସବୁ କାଣା ଅସୁବିଧା ହଉଛେ, ପାଏନ୍ ଚଲା ଲାଗି ଆମର ସେ ଟ୍ୟାପ୍ ଟିକେ ନାଇଁ ଯିବାର୍, ଗୁଟେ ଗରିଆ ଗଲେ ତାନେ ନାଇଁ ହେଇପାରବାର୍। ଏମିତି ଅନେକ ଥର ଆମେ ଅବଜେକ୍ସନ୍ ଗଲେ କଲୁନ, ମାନେ ହେବା ଚଲବା ବୋଲିକି ସେମାନେ ଆମକୁ ଆଶା ଦଉଛନ୍, କିନ୍ତୁ କେବେ ଆଜ 10 ବର୍ଷ ହେଲାନ, ବିତିଗଲାନ, ନାଇଁ ହେବାର୍। ଆର୍ ବିକାଶ ନାଁରେ ଡିଙ୍ଗ ଡିଙ୍ଗ ପିଟୁଛନ୍, ଯେନ୍ଟାକି ତାମାନେ ଆମର ବିଧାୟିକା, କିନ୍ତୁ ବିକାଶ କାହିଁ ଗଲା? ହଁ, ପାଏନ୍ ଟିକେ ପାଇବାର୍ ଲାଗି ଆମେ ଯଦି ଇହାଦେ ହତଭାଗା ଏ ଦେଖୁନ୍, ଏ ବଡ଼ ଗ୍ରୀଷ୍ମ ମାସ ହେଲାନ, ଆର୍ ସେ ବିକାଶ ନାଁରେ ଡିଙ୍ଗ ଡିଙ୍ଗ ପିଟିକରି ଏଥିର୍ ଲାଗି ସେ ଆମକୁ ଯେନ୍ ଇଏ କହୁଛନ୍, ଏଥିର୍ ଲାଗି ତାମାନେ ଆମର୍ ମାନେ ଅଞ୍ଚଳରେ ଯେନ୍ମାନେ ବଡ଼ ବଡ଼ ଯେନ୍ଟା ଅଛନ୍ ତାହେଲେ ଦଲାର ତଥା ଏଥିର୍ ଲାଗି ବିଧାୟିକା ଦାୟୀ।
ବରପଦର ବାସିନ୍ଦା। ପାଣି ଟାଙ୍କିଟା ବନେଇ ନେଇଛନ୍, ପାଣି ଷ୍ଟାର୍ଟ ନାଇଁ କରବା। ଏଠି ବିଲ୍ ଭାଉଚର୍ କରିକରି ସବୁ ପେଲି ନେଲେନ ଆର୍ ବିଲକୁଲ ନାଇଁ ପାଇବା।
ପାଣି ନାଇଁ ପାଇପାର? ଘରେ ପାଇପ୍ ଲାଗିଛି?
ହଁ, ଲାଗିଛି, ସବୁଆଡ଼େ ଲାଗିଛି। ରୋଡ଼ ରାସ୍ତା ମାନେ ଫଟେଇ କରି ସେଟା କରିଛନ୍ ସେଟା। ହଁ, ଆର୍ ରିପେୟାରିଂ କଲେ ଯେ ହେନ୍ତା କରିଛନ୍, ଗାଁ ଭିତରେ ମାନେ ସବୁ ଖାଲି କରି ନେଇଛନ୍। ହଁ।
କେନ୍ ପାଣି ଖାଉଛନ୍ ଆପଣମାନେ?
ଇହାଦେ ବୋରିଂ କୁଆଁ କୁଇଁ ଚଲୁଛୁ, ହେନ୍ତିକି ଦୁରିଆ ବୋହା ପଡ଼ୁଛେ।
ସରକାର ତ କହୁଛନ୍।
ହଁ, ଘରକେ ଘର ଦେମି ବୋଲିକରି କହୁଛନ୍ ସରକାର, କିନ୍ତୁ ସେଟା ଦେଖା ନାହିଁ।
ଇ ବାବଦରେ ଆମେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଗାଯୋଗ କରିଥିଲୁ, ତାର ସାଙ୍ଗେ ବ୍ଲକ ପ୍ରଶାସନକେ ବି ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଆଡ଼ୁ ବର୍ତ୍ତମାନ ସୁଦ୍ଧା ଇ ବାବଦେ କୌଣସି ପ୍ରକାର ପ୍ରତିକ୍ରିୟା ମିଲି ନୁହେଁ ପାରେ। ଇନୁ ଆପଣମାନେ ଚିନ୍ତା କରୁନ୍, ଯେନ୍ ଜାଗାରେ, ଯେନ୍ ଗାଁରେ ଲୋକମାନେ, ଯେନ୍ ଅଞ୍ଚଳରେ ଲୋକମାନେ ପାନୀୟ ସ୍ୱଚ୍ଛ ପାଣି ଟିକେ ପାଇ ନାଇଁ ପାରବାର୍, ସେ ଅଞ୍ଚଳ କେତେ ଡେଭଲପମେଣ୍ଟ ହେଇଥିବା। Bureau report, Bargarh TV.